ଟିମ୍ ଇଣ୍ଡିଆର ଷ୍ଟାର ବିରାଟ କୋହଲି ପୁଣି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବିର ଅଧିନାୟକ ପଦକୁ ଫେରିବେ। ଆଇପିଏଲ୍ 2025 ସଂସ୍କରଣରେ ଆରସିବି ବିରାଟଙ୍କ କ୍ୟାପ୍ଟେନସିପ୍ରେ ପୁଣି ଟ୍ରଫି ପାଇଁ ଲଢ଼ିବ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଏନେଇ ବିରାଟ କୋହଲି ଆରସିବି ଟିମ୍ ମ୍ୟାନେଜମେଣ୍ଟ ସହ ଆଲୋଚନା କରିସାରିଛନ୍ତି। ଆରସିବି କ୍ୟାମ୍ପରେ ଯେତେବେଳେ ନେତୃତ୍ୱର ଅଭାବ ପଡ଼ିବ, ସେତେବେଳେ ସେ କମାଣ ସମ୍ଭାଳିବେ ବୋଲି କହିଥିଲେ। ଏବେ ମ୍ୟାନେଜମେଣ୍ଟ ନେତୃତ୍ୱ ସଙ୍କଟର ସାମ୍ନା କରୁଥିବାରୁ ବିରାଟଙ୍କୁ ପୁଣି କ୍ୟାପ୍ଟେନ ପଦ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ 2022 ସଂସ୍କରଣରୁ ଫାଫ ଡୁପ୍ଲେସି ଆରସିବି ଅଧିନାୟକ ପଦରେ ରହିଛନ୍ତି। ହେଲେ ଏବେ ତାଙ୍କୁ 40 ବର୍ଷ ହୋଇଗଲାଣି। ଏପରି ସ୍ଥିତିରେ ଆରସିବି ତାଙ୍କୁ ଆଉ ଅଧିନାୟକ ପଦରେ ରଖିବାକୁ ଚାହୁଁନାହିଁ। ତେଣୁ ବିରାଟ କୋହଲି ପୁଣି ଥରେ ଆରସିବିର ମଙ୍ଗ ଧରିବାକୁ ଯାଉଛନ୍ତି। 3 ବର୍ଷର ବ୍ୟବଧାନ ପରେ ବିରାଟ ଆରସିବି ଅଧିନାୟକ ହେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଇପିଏଲ୍ 2021 ସଂସ୍କରଣ ପରେ ବିରାଟ କୋହଲି ଆରସିବିର ଅଧିନାୟକ ପଦ ଛାଡ଼ିଥିଲେ। ଏଥିସହ ସେ ଆଇପିଏଲ୍ ଖେଳିବା ଯାଏଁ ଆରସିବି ସହ ରହିବେ ବୋଲି କହିଥିଲେ। ଆରସିବିର ସବୁଠାରୁ ପୁରୁଣା ଖେଳାଳି ହେଉଛନ୍ତି ବିରାଟ। ଆରସିବି ଏଯାଏଁ ଆଇପିଏଲ୍ ଟ୍ରଫି ଜିତିବାକୁ ସକ୍ଷମ ହୋଇନାହିଁ। ବିରାଟ 2013ରୁ 2021 ଯାଏଁ ଆରସିବିର ନେତୃତ୍ୱ ନେଇଥିଲେ। ଦଳ ଚାରିଥର ପ୍ଲେ ଅଫ୍କୁ ଯାଇଛି ଓ 2016ରେ ଟ୍ରଫି ଜିତିବାର ଅତି ନିକଟରୁ ଆସି ଫେଲ୍ ମାରିଛି। 2016ରେ ଦଳ ଫାଇନାଲର ସନରାଇଜର ହାଇଦ୍ରାବାଦ ଠାରୁ ହାରିଥିଲା। ତେବେ 2025ରେ ଦଳ ପୁଣି ଟ୍ରଫି ଜିତିବାକୁ ଉଦ୍ୟମ କରିବ। ଆଉ କିଛି ଦିନ ପରେ 2025 ଆଇପିଏଲ୍ ପାଇଁ ମେଗା ଆକ୍ସନ ହେବ। ଏହି ସମୟରେ ଆରସିବି କାହାକୁ କିଣୁଛି ଓ ବିରାଟଙ୍କ ବ୍ୟତୀତ ଆଉ କାହାକୁ କ୍ୟାପ୍ଟେନ ପଦ ଦେବାକୁ ଚାହୁଁଛି, ସେ କଥା ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।